ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଦୀର୍ଘବର୍ଷ ସ୍ଥିର ଏବଂ ପ୍ରତିବଦ୍ଧ ରାଜନୀତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନ ମିଳିବ। ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ। ମୁଖ୍ୟମନ୍ତ୍ରୀଙ୍କ ଏହି ପୁରସ୍କାର ଉତ୍ସବରେ ଯୋଗଦେବେ ବିଜେଡିର ବହୁ ମନ୍ତ୍ରୀ, ବିଧାୟକ ଓ ନେତା। ଏହି ଉତ୍ସବ ପୂର୍ବରୁ ଦିଲ୍ଲୀରେ ପହଞ୍ଚିଥିବା ବିଜେଡି ନେତାଙ୍କର ଓଡ଼ିଶା ଭବନରେ ପ୍ରାକ୍ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି।
ଇଏ ଆମ ପାଇଁ ଭାରି ଖୁସିର କଥା। ପୁଞ୍ଜିନିବେଶର ସଫଳତା, ଧାରାବାହିକ ସଫଳତା, ଜନସାଧାରଣଙ୍କ ଶୁଭେଚ୍ଛା ଏବଂ ଯାହା ବାଧା ପ୍ରାକୃତିକ ଦୁର୍ବିପାକର ଏବଂ ଯେଉଁ ଆର୍ଥିକ ଦୁର୍ଗତି ଭିତରୁ ଓଡ଼ିଶାକୁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାର ଜୟଯାତ୍ରା ଏବଂ ଗୋଟେ ଟ୍ରାନ୍ସଫର୍ମେସନ୍, ପରିବର୍ତ୍ତନର ବାର୍ତ୍ତାବହ ସେ ହେଇଛନ୍ତି। ଯେଉଁ ପାର୍ଟଟା ଆମର ଯେଉଁ ବ୍ୟାକୱାର୍ଡ଼ନେସ୍, ଉନ୍ନତି ପାଇଁ ଯେଉଁ ପରିଚିତି ଥିଲା, ଯେଉଁ ଭୋକର ଭୂଗୋଳ ଥିଲା, ଆଜି ତାହା ବଦଳି ଯାଇଛି ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱରେ। ଜନସାଧାରଣଙ୍କ ସେ ଯୋଗୁଁ ଆସ୍ଥା ବିଶ୍ୱାସ ରହିଛି ଏବଂ ତାଙ୍କୁ ଦିଆଯାଉଛି ଫାଉଣ୍ଡେସନ ତରଫରୁ ଯେଉଁ ସମ୍ବର୍ଦ୍ଧନା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ, ସେଥିପାଇଁ ଆମେମାନେ ସମସ୍ତେ ପ୍ରତ୍ୟେକ ଓଡ଼ିଆ ଗର୍ବିତ।
2 ଦଶନ୍ଧି ଧରି ତାଙ୍କର ଅହରହ ଉଦ୍ୟମ ଫଳରେ ଭୋକର ଭୂଗୋଳ ବୋଲି ପରିଚିତ ଥିବା ଓଡ଼ିଶାର କିଛି ଅଂଶକୁ ଦାରିଦ୍ର୍ୟ କବଳରୁ ମୁକ୍ତ କରି ଖାଦ୍ୟ ନିରାପତ୍ତା ଯୋଗାଇ ଦେଇଥିଲା ବେଳେ ଯେଉଁ ହ୍ୟାପନିଂ ଷ୍ଟେଟ୍ର ମର୍ଯ୍ୟାଦା ଆମେ ପାଇଛୁ ତାଙ୍କ ନେତୃତ୍ୱରେ, ଯାହାଫଳରେ ଯେଉଁ ପୁଞ୍ଜିନିବେଶକାରୀମାନେ ଉପଯୁକ୍ତ କ୍ଷେତ୍ର ବୋଲି ମନେ କରୁଛନ୍ତି ଏବଂ ମନ ବଳାଉଛନ୍ତି, ଉପଯୁକ୍ତ ବାତାବରଣ ହିଁ ଆସିପାରିଛି ପୁଞ୍ଜିନିବେଶ ମୁଖ୍ୟମନ୍ତ୍ରୀଙ୍କ ଇଏରେ। He has wriggled out the state from the abject of poverty ଏବଂ has ensured food security for the millions of Odias.
ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ଜୀବନବ୍ୟାପୀ ସାଧନା ପାଇଁ ଯେଉଁ ପୁରସ୍କାର ଦିଆଯାଉଛି, ଏହା ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବ ଅନୁଭବ କରୁଛି। ସବୁ କ୍ଷେତ୍ରରେ ଓଡ଼ିଶା କିଭଳି ଉତ୍କର୍ଷ ଲାଭ କରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାଙ୍କ ଭିଜନାରୀ ଷ୍ଟେପ୍ ହିଁ ଓଡ଼ିଶାକୁ ଆଗରେ ରଖିଛି। ଓଡ଼ିଶା ଆଜି କେବଳ ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡ଼େଲ ହେଇନି, ଅନ୍ୟ ରାଷ୍ଟ୍ର ପାଇଁ ରୋଲ୍ ମଡ଼େଲ ହେଇକିରି ବାହାରିଛି। ସେଥିପାଇଁ ଆମେ ସମସ୍ତେ ଖୁସି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଏ ତାଙ୍କୁ ସମ୍ମାନିତ କରିବାକୁ ଯାଉଛି ଯେତେବେଳେ ଫାଉଣ୍ଡେସନ, କ୍ୟାପିଟାଲ ଫାଉଣ୍ଡେସନ କୁହାଯାଉଛି, ଆଉ ତାଙ୍କୁ ସମ୍ମାନିତ କରିବ, କିନ୍ତୁ ୟା ପୂର୍ବରୁ ଆପଣ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? କାହିଁକିନା ସବୁ ସମୟରେ ରାଜ୍ୟ ସରକାର କେମିତି ସବୁ ବ୍ୟବସ୍ଥା କରିଛନ୍ତି ଏଟା ସମସ୍ତେ ଜାଣିଛନ୍ତି, ଯେହେତୁ କି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସବୁବେଳେ ପ୍ରଶଂସିତ ହୋଇଛନ୍ତି।
ଦେଖନ୍ତୁ, ବିଜେଡ଼ିର ବରିଷ୍ଠ ତୁଙ୍ଗ ନେତା ଏବଂ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି। ଉପସ୍ଥିତ ହୋଇ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ଏ ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ଆଜି ସେମାନେ ଆସୁଛନ୍ତି ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ ତଥା ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ଅଶୋକ ପଣ୍ଡା ପୂର୍ବତନ ମନ୍ତ୍ରୀ ସମୀକ୍ଷା ବୈଠକ ଆରମ୍ଭ କରିଛନ୍ତି। ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଯେଉଁ ସମୀକ୍ଷା ବୈଠକ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଜାତିସଂଘରେ ପୁରସ୍କାର ଲାଭ ପାଇ ସାରିଛନ୍ତି, ଯାହାକୁ ସ୍ୱୀକୃତି ଜାତିସଂଘ ଦେଇସାରିଛି, ତେଣୁ ତାଠୁ ବଡ଼ ସୌଭାଗ୍ୟ ଏବଂ ଗର୍ବର ଓଡ଼ିଆ ପାଇଁ କ'ଣ ହୋଇପାରେ? ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ତିନି ତୁଙ୍ଗ ନେତାଙ୍କର ଯାହା କହୁଥିଲେ। ବର୍ତ୍ତମାନ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ ବା ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଯେଉଁ ପ୍ରତିକ୍ରିୟା ଦର୍ଶକମାନଙ୍କୁ ଶୁଣାଉଥିଲେ କି ନିଶ୍ଚିତ ଭାବରେ ଏ ପ୍ରାକ୍ ସମୀକ୍ଷା ବୈଠକ ଗୋଟିଏ ଆରମ୍ଭ କରାଯାଇଛି, କାରଣ ସମସ୍ତ ଓଡ଼ିଆଙ୍କ ମନରେ ଗୋଟେ ଖୁସି ଆଉ ଉତ୍ସାହ ଆସିଛି। ଜାତିସଂଘ ପରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଦିଲ୍ଲୀରେ ଏ ଯେଉଁ ଜୀବନବ୍ୟାପୀ ସାଧନା ଏବଂ ସେବା ପାଇଁ ଯେଉଁ ପୁରସ୍କାର, ଯାହାକୁ I K Gujral ପାଇଛନ୍ତି, ଯାହାକୁ ପ୍ରଣବ ମୁଖାର୍ଜୀ ପାଇଛନ୍ତି, ଯାହାକୁ ଅମର୍ତ୍ୟ ସେନ ପାଇଛନ୍ତି, ଯାହାକୁ ଅରୁଣ ଜେଟଲୀ ପାଇଛନ୍ତି, ତେଣୁ ସେଇଭଳିଆ ଗୋଟିଏ ସଂସ୍ଥା ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛି। ନିଶ୍ଚିତ ଭାବରେ ଏଇଟା ପ୍ରତିଟି ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର କଥା। ଆମେ ଆଉ ଥରେ ପ୍ରତିକ୍ରିୟା ନେବା, କ'ଣ ରହିଛି ଯେଉଁ ସମୀକ୍ଷା ବୈଠକ କିଭଳି ଆରମ୍ଭ ହୋଇଛି, ଧୀରେ ଧୀରେ ଆହୁରି ଅନେକ ବୁଦ୍ଧିଜୀବୀ, ଓଡ଼ିଆ ବୁଦ୍ଧିଜୀବୀମାନେ ଆସିକି ଯୋଗ ଦେବେ। ସବୁ ପ୍ରସ୍ତୁତି କିଭଳି ଚାଲିଛି ସୁରୁଖୁରୁରେ, ପ୍ରତିଟି ଓଡ଼ିଆ କିଭଳି ଏହାକୁ ନେଇକି ଗର୍ବ ଏବଂ ଗୌରବ ଅନୁଭବ କରିବ, ସେଇ ଯେଉଁ ଜୀବନବ୍ୟାପୀ ସାଧନା ଏବଂ ସେବାର ଯେଉଁ ପୁରସ୍କାର ମିଳିବାକୁ ଯାଉଛି। ପୁଣି ଥରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା ମନ୍ତ୍ରୀ ଅଶୋକ ପଣ୍ଡାଙ୍କଠୁ। ସାର୍, କ'ଣ କହିବେ? ସମୀକ୍ଷା ବୈଠକ ବର୍ତ୍ତମାନ ଆପଣଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି, ତିନି ତୁଙ୍ଗ ନେତା ଆପଣ ଉପସ୍ଥିତ ଅଛନ୍ତି, ଏହାକୁ ନେଇ କ'ଣ କହିବେ?
ଦେବାଙ୍କଠୁ ନିଅନ୍ତୁ, କହିସାରିଲେଣି। ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଯେଉଁ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଉଛି, ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ଆପଣ ଯେଉଁମାନଙ୍କ ନାଁ ଉଲ୍ଲେଖ କଲେ, ଯେଉଁମାନେ ଏହି ପୁରସ୍କାର ଆଗରୁ ପାଇସାରିଛନ୍ତି, ସେଇ ଉତ୍ତୁଙ୍ଗ ବ୍ୟକ୍ତିମାନଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ଏଇଥିପାଇଁ କହିବି ଯେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ସେବାରେ, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପଣ କରିଛନ୍ତି। ସେଥିପାଇଁ ସେ ଜଣେ ସମର୍ପିତ ବ୍ୟକ୍ତିତ୍ୱ।
ଦେଖୁଥିଲେ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ସାଧନା ଏବଂ ସେବା କରିଛନ୍ତି 4.5 କୋଟି ଓଡ଼ିଆଙ୍କ ପାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଯାହାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଆରମ୍ଭ ହୋଇଛି ଏହି ବୈଠକ, ପ୍ରସ୍ତୁତି ବୈଠକ, ଜାଣିବାକୁ ଚାହିଁବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ବିଜେଡ଼ିର ତୁଙ୍ଗ ନେତା ଦେବୀ ମିଶ୍ରଙ୍କର। ସାର୍, କ'ଣ କହିବେ? ପ୍ରସ୍ତୁତି ବୈଠକ ଏକରକମ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ନେଇକି କ'ଣ ଆକଳନ ରହିଛି?
ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ପ୍ରବାସରେ ରହିଥିବା ଓଡ଼ିଆ ହୁଅନ୍ତୁ, କୋଣ ଅନୁକୋଣରେ ରହିଥିବା ବିଶ୍ୱର ଓଡ଼ିଆ ହୁଅନ୍ତୁ, ସମସ୍ତେ ନିଶ୍ଚୟ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେ ଆମର ଯିଏ ପ୍ରିୟତମ ନେତା, ପ୍ରତ୍ୟେକ ଓଡ଼ିଆଙ୍କର, ଓଡ଼ିଶା ମୋ ପରିବାର ଯିଏ କୁହନ୍ତି, ଏବଂ ତାଙ୍କୁ ଆଜି ଏଇ ସମ୍ମାନ ମିଳିଛି ଏବଂ ସେ ସମ୍ମାନ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କୁ, ପ୍ରତ୍ୟେକ ଓଡ଼ିଆଙ୍କୁ ଆନନ୍ଦିତ କରିବ। ଏବଂ ପ୍ରବାସୀ ଓଡ଼ିଆମାନେ ମଧ୍ୟ, ଯେଉଁ ଭାଇମାନେ ଆଜି ପ୍ରଥମାର୍ଦ୍ଧରେ ଆସିଛନ୍ତି, ସନ୍ଧ୍ୟାରେ ବି ଆଉ ଆସିବେ ଅନ୍ୟମାନଙ୍କ ପ୍ରତିନିଧିମାନେ, ସେମାନେ ବହୁତ ଉତ୍ସାହିତ ଏବଂ ତାଙ୍କୁ ଦେଲା ପରେ ଏବଂ ଓଡ଼ିଆମାନଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା, ପ୍ରବାସୀ ଦିଲ୍ଲୀରେ ରହୁଥିବା ଓଡ଼ିଆମାନେ, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଏବଂ କିନ୍ତୁ ଯେଉଁ ଭେନ୍ୟୁଜ୍ ଆଉ ଅନ୍ୟ ଯେଉଁ ଜାଗା ଯେଉଁମାନେ ଆୟୋଜକ କରିଛନ୍ତି, ଇଏ ତ ଯେତିକି ଲୋକଙ୍କର ଉତ୍ସାହ ଉଦ୍ଦୀପନା ରହିଛି, ଇଏ ତ ବିଶାଳ ହେଇଥାନ୍ତା। କିନ୍ତୁ ଆମେ ତାରି ଭିତରେ ଦେଖୁଛୁ ଯେ କେମିତି ଗୋଟେ ମିନିଂଫୁଲ୍, କାହିଁକିନା ଯେଉଁଟା ଇଣ୍ଟେଲେକ୍ଚୁଆଲ ଫୋରମ୍ରେ ଗୋଟେ ସେଟା ମିଳୁଛି, ତା ଭିତରେ ବି ପ୍ରବାସୀ ଓଡ଼ିଆମାନେ ଆମ ସାଙ୍ଗରେ ମତ ବିନିମୟ କରୁଥିଲୁ, ତାଙ୍କ ନେତାମାନେ, ପ୍ରତିନିଧିମାନେ, ସେମାନେ ଦେଖୁଛନ୍ତି ଯେ ତାରି ଭିତରେ ବି କେମିତି ଯେତିକି ସ୍ୱଳ୍ପ ସମୟ ବି ରହିଛି, ସେମିତି ତାଙ୍କ ପ୍ରିୟତମ ନେତାଙ୍କୁ ସେମାନେ ଟିକେ ୱିଶ୍ କରିବେ କି ସେ ତାଙ୍କୁ ୱିଶ୍ କରିବେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଖାଦ୍ୟ ସୁରକ୍ଷାକୁ ନେଇ ଏବଂ ମଡର୍ଣ୍ଣ ଏଜ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ମାଷ୍ଟର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଯେଉଁ ଖାଦ୍ୟ ସୁରକ୍ଷାର କଥା ଜାତିସଂଘ ପ୍ରଶଂସା କରିଥିଲା, ବର୍ତ୍ତମାନ ସେଇ ଖାଦ୍ୟ ସୁରକ୍ଷାର ବିନ୍ଧାଣୀ ଭାବରେ ଦାୟିତ୍ୱ ନେଇଛନ୍ତି ଅତନୁ ସବ୍ୟସାଚୀ। ଆହୁରି କେମିତି ଓଡ଼ିଶାକୁ ଖାଦ୍ୟ ସୁରକ୍ଷାରେ ସୁରକ୍ଷିତ କରାଯାଇପାରିବ, ତ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସେ ମଧ୍ୟ ଆସି ପହଞ୍ଚିଛନ୍ତି ମନ୍ତ୍ରୀ, ତେଣୁ କେତେ ଖୁସି ଅଛନ୍ତି ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଆସି ପହଞ୍ଚିଛନ୍ତି, ଦିଲ୍ଲୀର ପ୍ରବାସୀ ଓଡ଼ିଆ, ବମ୍ବେର ପ୍ରବାସୀ ଓଡ଼ିଆ, ବାଙ୍ଗାଲୋର ପ୍ରବାସୀ, ସେମାନଙ୍କର ପ୍ରତିକ୍ରିୟା ଜଣାଇବା। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଥମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା, କାରଣ ତାଙ୍କରି ବର୍ତ୍ତମାନ ବୈଠକକୁ ସେମାନେ କେମିତି ଆଗେଇ ନେବେ ତାକୁ ସେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରୀ ଚାଲିଛି। ସାର୍, କ'ଣ କହିବେ ବର୍ତ୍ତମାନର ପ୍ରସ୍ତୁତି ବୈଠକ?
ନିଶ୍ଚିତ ଭାବରେ କେବଳ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ, ଭାରତବର୍ଷ ବାହାରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏ ଘୋଷଣା ଗୋଟେ ଗର୍ବର କଥା। ଏଇ ଯେଉଁ ଅନୁଷ୍ଠାନ ଆଜି ସ୍ୱୀକୃତି ଦେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଗତ ଦିନରେ ଅମର୍ତ୍ୟ ସେନଙ୍କ ଠାରୁ ଆରମ୍ଭ କରି ପ୍ରଣବ ମୁଖାର୍ଜୀଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବିଦ୍ୱାନ ବ୍ୟକ୍ତିମାନଙ୍କୁ ଏ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଉଛନ୍ତି, ସେଥିପାଇଁ ସବୁ ଓଡ଼ିଆଙ୍କ ମନ ଭିତରେ, ପ୍ରାଣ ଭିତରେ ଗୋଟେ ଉନ୍ମାଦନା ଦେଖାଦେଇଛି। ବିଶେଷ କରି ଦିଲ୍ଲୀରେ ଯେହେତୁ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଦିଲ୍ଲୀର ପ୍ରବାସୀ ଓଡ଼ିଆ ଭାଇମାନେ ଅଧିକ ଭାବରେ ଉତ୍ସାହ ଉଦ୍ଦୀପନାରେ ସମସ୍ତେ ଅଛନ୍ତି।
ଦେଖୁଥିଲେ ଦିଲ୍ଲୀର ପ୍ରତ୍ୟେକଟି ଓଡ଼ିଆ।
ବିଭୂତି, ଇଏ ଆମେ ପ୍ରତିକ୍ରିୟା ମଧ୍ୟ ତମାମ ପ୍ରତିକ୍ରିୟା ଶୁଣିପାରୁଥିଲୁ ଏବଂ ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଏବଂ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।